ଆଜିଠାରୁ ଜେଇର ବିଟେକ୍, ବିଆର୍କ, ବି ପ୍ଲାନ୍, ବି କ୍ୟାଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ୱେବ୍ କାଉନସେଲିଂ ଆରମ୍ଭ ହେବ। ଆଜି ସନ୍ଧ୍ୟା 5ଟାରେ କୃତି ପ୍ରାର୍ଥୀ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ କରିବେ ବୋଲି ଜେଇ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହାପରେ 28 ତାରିଖ ସନ୍ଧ୍ୟାରେ ଚଏସ୍ ଫିଲିଂ ଆଧାରରେ ମକ୍ସିଟ୍ ଆଲଟମେଣ୍ଟ କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ନଭେମ୍ବର 21 ଏବଂ 22 ମଧ୍ୟରେ ଚୂଡ଼ାନ୍ତ ପ୍ରକ୍ରିୟା ସମାପନ ହେବ। ଆଜିଠାରୁ ଜେଇର ବିଟେକ୍, ବିଆର୍କ, ବି ପ୍ଲାନ୍, ବି କ୍ୟାଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ୱେବ୍ କାଉନସେଲିଂ ଆରମ୍ଭ ହେବ। ଆଜି ସନ୍ଧ୍ୟା 5ଟାରେ କୃତି ପ୍ରାର୍ଥୀ ରେଜିଷ୍ଟ୍ରେସନ ସହ ଚଏସ୍ ଫିଲିଂ କରିବେ ବୋଲି ଜେଇ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏହାପରେ 28 ତାରିଖ ସନ୍ଧ୍ୟାରେ ଚଏସ୍ ଫିଲିଂ ଆଧାରରେ ମକ୍ସିଟ୍ ଆଲଟମେଣ୍ଟ କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେବେ ନଭେମ୍ବର 21 ଏବଂ 22 ମଧ୍ୟରେ ଚୂଡ଼ାନ୍ତ ପ୍ରକ୍ରିୟା ସମାପନ ହେବ।